ଜନ୍ମଦିନରେ ନିଆରା ରେକର୍ଡ। ଓଡ଼ିଶାର ସର୍ବକନିଷ୍ଠ Junior Advanced Open Water Scuba Diver ହୋଇଛନ୍ତି ଓଡ଼ିଆ ଝିଅ ତିଷ୍ୟା। ଓମାନ ଉପସାଗରର 70 ଫୁଟ ଭିତରେ ସ୍କୁବା ଡାଇଭ୍ କରିଛନ୍ତି ତିଷ୍ୟା। ତିଷ୍ୟା ତାଙ୍କ 12ତମ ଜନ୍ମଦିନରେ ଏଭଳି ଦୁଃସାହସିକ ଜଳକ୍ରୀଡ଼ା କରିଛନ୍ତି। ଏହି ସମୟରେ ତାଙ୍କ ସାଥିରେ ଥିଲେ ପ୍ରଶିକ୍ଷକ ୟୋସେଫ ଗ୍ରୋଚି। ଜୁନ୍ 9ରେ ଓଡ଼ିଶାର ସର୍ବକନିଷ୍ଠ Junior Advance Open Water Scuba ଡାଇଭରର licence ପାଇଛନ୍ତି ତିଷ୍ୟା। ଜନ୍ମଦିନରେ ନିଆରା ରେକର୍ଡ। ଓଡ଼ିଶାର ସର୍ବକନିଷ୍ଠ Junior Advanced Open Water Scuba Diver ହୋଇଛନ୍ତି ଓଡ଼ିଆ ଝିଅ ତିଷ୍ୟା। ଓମାନ ଉପସାଗରର 70 ଫୁଟ ଭିତରେ ସ୍କୁବା ଡାଇଭ୍ କରିଛନ୍ତି ତିଷ୍ୟା। ତିଷ୍ୟା ତାଙ୍କ 12ତମ ଜନ୍ମଦିନରେ ଏଭଳି ଦୁଃସାହସିକ ଜଳକ୍ରୀଡ଼ା କରିଛନ୍ତି। ଏହି ସମୟରେ ତାଙ୍କ ସାଥିରେ ଥିଲେ ପ୍ରଶିକ୍ଷକ ୟୋସେଫ ଗ୍ରୋଚି। ଜୁନ୍ 9ରେ ଓଡ଼ିଶାର ସର୍ବକନିଷ୍ଠ Junior Advance Open Water Scuba ଡାଇଭରର licence ପାଇଛନ୍ତି ତିଷ୍ୟା।
ଡାଇଭିଂ ବହୁତ ଭଲ ଲାଗେ ଆଉ ଜୁନିୟର ଓପନ୍ ୱାଟର ଲାଇସେନ୍ସ ମୋତେ କାଲି 12 ମିଟର୍ସ ଆଲାଉ କରିଥିଲା ଡାଇଭିଂ ପାଇଁ। ଆଉ ଏବେ ଜୁନିୟର ଆଡ଼ଭାନ୍ସଡ ଓପନ୍ ୱାଟର ମୋତେ 21 ମିଟର୍ସ ଆଲାଉ କରିବା। ମୁଁ ବହୁତ ଖୁସି ଅଛି, ମୁଁ ଆହୁରି ଡେପ୍ଥରେ ଏକ୍ସପ୍ଲୋର କରିପାରିବି।
ତିଷ୍ୟାର ସ୍କ୍ୟୁବା ଡାଇଭିଂ ପ୍ରତି ଏଇ ରୁଚି ଆଉ ଆଗ୍ରହ ଦେଖିକିରି ମୋତେ ଭାରି ଭଲ ଲାଗୁଛି। 12 ବର୍ଷର ଏଜ୍ରେ 70 ଫିଟ୍ ଡାଇଭ୍ କରିବା is not an easy task, but Tishya ତାର ଡାଇଭିଂ ଏଜୁକେସନ୍ ଆଉ ପ୍ରାକ୍ଟିସ୍କୁ ବହୁତ ସିରିୟସଲି ନେଇକିରି, ଇନଷ୍ଟ୍ରକ୍ଟରର କଥା ସବୁ ଡେଡିକେଟେଡ଼ଲି ଶୁଣିକିରି ତାର ଡାଇଭ୍ ଗୁଡ଼ାକ କରିଲା ଆଉ ୱିଦିନ୍ 2 ଡେଜ୍ ତାର ସେ ପାଞ୍ଚଟା ଡାଇଭ୍ କରିକିରି ଏ ଲାଇସେନ୍ସଟା ପାଇଲା।